ଆଉ ତୋ ଇଜ୍ଜତ ବିନିମୟରେ ମୁଁ ହେବି ମିନିଷ୍ଟର। ମିନିଷ୍ଟର ହେବି।
ମାମା, ତୁ ସିନା ମୋ ଡାକକୁ ଭୁଲ ବୁଝି ଘର ଛାଡ଼ି ଚାଲି ଆସିଲୁ, ହେଲେ ମୁଁ ତୋର କଣ କ୍ଷତି କରିଛି ମାମା? କାହିଁକି ତୁ ମତେ କଳଙ୍କିନୀ ସଜେଇ ଦଉଛୁ? ମୁଁ ପରା ତୋ ଝିଅ। ନିଜ ସ୍ୱାର୍ଥ ପାଇଁ ମୋ ଚରିତ୍ରରେ କଳଙ୍କ ଲଗାନି ଲୋ ମାମା। ମୁଁ ତୋତେ ହାତ ଯୋଡୁଛି ମାମା ଲୋ, ମୁଁ ତୋ ଗୋଡ଼ ତଳେ ପଡୁଛି।
ତୋ ମାମା ଗୋଟେ ଅକ୍ଟୋପସ୍। ତା ପଞ୍ଜରା ଭିତରକୁ ଥରେ ଯିଏ ପଶି ଆସେ, ତା ସ୍ୱାର୍ଥ ହାସଲ ନ ହେବା ପର୍ଯ୍ୟନ୍ତ ସେ ତାକୁ କେବେ ବି ଛାଡ଼େନି।
ଏ ଶୁଣ, ନାଗରାଜ ବାବୁକୁ ଭିତରକୁ ନେଇ ଖୁସି କରିବୁ ତୁ।
ଆଉ ମିନିଷ୍ଟର ହେବି ମୁଁ। ମୋ ସଂଘମିତ୍ରା ସାହାଣୀ ଦୋସ୍ତିରେ ଭାରି ଭଲ, ଦୁଶ୍ମନୀରେ ବାଘୁଣୀ।
ମାମା, ଏ ଦୁନିଆ କହେ ମାର ଋଣ କେହି ଶୁଝି ପାରନ୍ତିନି। ମୁଁ ମୋ ମାମାର ଏମିତି ଗୋଟେ ଝିଅ ଯେ ମତେ 10 ମାସ 10 ଦିନ ବୋଝ ବୋହିବାର ମୂଲ ମୁଁ ମୋ ଇଜ୍ଜତ ଦେଇ ସୁଝିଦେଲି। ଏଇ ନେ ଲୋ ମାମା, ମତେ କୋଳେଇ କାଖେଇ ଯୋଉ ପରିଶ୍ରମ କରିଛୁ, ତୋ ପରିଶ୍ରମର ଦାମ ନେ। ନେ ଲୋ ମାମା, ନେ। ଆଉ ଯଦି ମୋ ଉପରେ କିଛି ଋଣ ବାକି ରହେ, ତାହେଲେ କହ ମାମା, ମୁଁ ଆଉ ଏମିତି କେତେ ଜଣଙ୍କୁ ଦେହ ଦାନ।
ମୋ ସଂଘମିତ୍ରା ସାହାଣୀ ଦୋସ୍ତିରେ ଭାରି ଭଲ, ଦୁଶ୍ମନୀରେ ବାଘୁଣୀ। ଶୁଣ, ତୋ ମାମା ଏଠି ତୋ ପାଇଁ ଯୋଉ ପରିସ୍ଥିତି ଘଟେଇବ, ତା କେହି କେବେ ବି ସ୍ୱପ୍ନରେ ଚିନ୍ତା କରିନଥିବେ।
ମାନେ?
ଯୋଉ ନାଗେଶ୍ୱର ନାଗରାଜ ତୋ ଇଜ୍ଜତ ନେଇଛି, ସେଇ ନାଗରାଜକୁ ତୁ ବାହା ହବୁ।
ନା।
ମାର ଡାଲା ରେ। ମା ଝିଅ ଆସିକି ଭଲ ନାଟକ ଚଲେଇଛ, ହେଲେ ମନେ ରଖ, ମୁଁ ନାଗେଶ୍ୱର ନାଗରାଜ। ଟିକେ ଭଲ୍ୟୁମ, ଟିକେ ଆୱାଜ। It's my new style.
ହେଲେ କପାଳ ଭିକାରୀ, ଆମ କଥା ଯଦି ରାଜି ନହେଲ, ମୋ ଭାଣିଜୀକି ନେଇ ଥାନାକୁ ଯିବି, ଏଟାକୁ ଧର୍ଷଣ କରିଛ କେସ୍ କରିବି। ଖାଲି ସେତିକି ନୁହଁ, ସାମ୍ବାଦିକ ସମ୍ମିଳନୀ ଲାଗି ତମ ଗେଣ୍ଡୁ ଟାଙ୍ଗିବି।
ମୋ ଝିଅ ମଥାରେ ସିନ୍ଦୁର ଦବ ନା ହାତରେ ହ୍ୟାଣ୍ଡକଫ ପିନ୍ଧିବ?
ଓ ମୋ ଭଉଣୀକି ମନ୍ତ୍ରୀ ପଦ ଦବ ନା ଦିଆଯିବ?
ତମେ ଆମ କଥା ରଖିବ ନା ରାଜନୀତିରୁ ସନ୍ନ୍ୟାସୀ ନବ?
ଆମ କଥା ରଖିବ ନା ଓଡ଼ିଶା ଛାଡ଼ିଯିବ?
ଏ ରହ। କଥାରେ ଅଛି, ଅକାଳେ ପଡ଼ିଛି ଭାଲୁ, ତାକୁ ଯେତେ ପେଲିବା କଥା ପେଲୁ।
ତାମାନେ ତମେ ମୋ ଝିଅକୁ ବାହା ହେବା ପାଇଁ ରାଜି?
ଆଉ ରାଜି ନ ହେଇ ବାଟ କାଇଁ? ତମେ ତ ପୁରା ଜାଲଟାକୁ ବାନ୍ଧିକି ରଖିଛ, ଆଉ ମୁଣ୍ଡ ଗଳାକୁ ବାଟ ଥିଲେ ସିନା ଖସି ଯାଇଥାନ୍ତି। ହଉ ଛାଡ଼, ଶଙ୍ଖା ସିନ୍ଦୁର ଦିଅ, ବାହା ପଡେ ଆଉ।
ନଉନା, ନିଅ।